ଜୟ ଜଗନ୍ନାଥ ସାଙ୍ଗମାନେ, ମୁଁ ଶାଶ୍ୱତୀ ବହୁତ ସ୍ୱାଗତ କରୁଛି ଆପଣମାନଙ୍କର ଚ୍ୟାନେଲକୁ, ଯାହାର ନାଁ ଶାଶ୍ୱତୀ ଟ୍ୱିନ୍ସ ମମ୍। ସାଙ୍ଗମାନେ, ଆପଣମାନେ ସବୁବେଳେ ଭଲରେ ଥାଆନ୍ତୁ, ହସୁଥାନ୍ତୁ, ଆନନ୍ଦରେ ଦିନ ବିତାଉଥାନ୍ତୁ। ମହାପ୍ରଭୁ ଆପଣଙ୍କୁ ସବୁବେଳେ ଭଲରେ ରଖିଥାନ୍ତୁ।
ଜଗନ୍ନାଥ ସାଙ୍ଗମାନେ, କେମିତି ଅଛନ୍ତି ଆପଣମାନେ ସମସ୍ତେ? ଆଶା କରୁଛି ଆପଣଙ୍କୁ ଏଇ ଚ୍ୟାନେଲଟି ବହୁତ ଭଲ ଲାଗିବ। ଆପଣମାନେ ଏଇ ଚ୍ୟାନେଲକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆପଣମାନେ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ଗୋଟେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ଜୟ ଜଗନ୍ନାଥ ସାଙ୍ଗମାନେ, କେମିତି ଅଛନ୍ତି ଆପଣମାନେ? ମୋ ନାଁ ହେଲା ରିଷି। ମହାପ୍ରଭୁଙ୍କ କୃପାରୁ ଆପଣମାନେ ବହୁତ ଭଲରେ ଥାଆନ୍ତୁ। ମୁଁ ବହୁତ ସ୍ୱାଗତ କରୁଛି ମୋ ଚ୍ୟାନେଲକୁ, ଯାହାର ନାଁ ହେଉଛି ଓମସାଇ ଟୁଇନ୍ସ।
ଜୟ ଜଗନ୍ନାଥ ସାଙ୍ଗମାନେ, ଆଜି ରୋଷେଇରେ ମୁଁ କରିବି ବେସନ କଢ଼ି। ବେସନ କଢ଼ି କେମିତି କରୁଛି ଆପଣଙ୍କୁ କରିକି ଦେଖାଉଛି, ଆସନ୍ତୁ ଦେଖିବା।
ବେସନ କଢ଼ି ପାଇଁ କିଛି ବେସନରେ ହଳଦୀ, ଲୁଣ, କିଛି ହେଙ୍ଗୁ ଏବଂ ଗୋଟା ଜିରା ମିଶାଇ ତାକୁ ପାଣି ଦେଇ ଅଳ୍ପ ଦଳିଦେବା। ମଧ୍ୟମ ଧରଣର ନେଇ ପାଣି ଦେଇ ତାକୁ ଦଳିଦେବା। କଡ଼େଇରେ ତେଲ ଗରମ କରି ତାକୁ ବେସନ ଦଳାକୁ ଗୋଲ ଗୋଲ କରି ତାକୁ ଏଇଭଳି ଭାବରେ ଛାଣି ନେଇଛି। ଲାଲ ଲାଲ କରି ତାକୁ ଛାଣି ନେଇଛି। ଗୋଲ୍ଡେନ୍ ବ୍ରାଉନ୍ ହେଇଗଲେ ତାକୁ ଗୋଟେ ପାତ୍ରକୁ ଛାଣି ନେଇଛି। କିଛି ଦହିରେ ଲୁଣ, ହଳଦୀ ଭଲ ଭାବେ ଗୋଳେଇ ନେଇଛି। ସେଥିରେ କିଛି ବେସନ ମିଶାଇ ଗୋଳେଇ ଦେଇଛି। ଦହିଟାକୁ ଭଲସେ ପାଣିଆ କରିକି ରଖିଥିବା। ଛୁଙ୍କ ପାଇଁ କିଛି ରିଫାଇନ୍ ତେଲରେ କିଛି ଫୁଟଣ, ଛେଚା ଯାଇଥିବା ରସୁଣ, କଞ୍ଚା ଲଙ୍କା ଏବଂ ଭୃଷଙ୍ଗ ପତ୍ର ଦେଇ ତାକୁ ଛୁଙ୍କି ନେଇଛି। ଛୁଙ୍କ ହେଇସାରିଲା ପରେ ସେଥିରେ ଦହି ମିଶ୍ରଣ ପକାଇ ଭଲ ଭାବରେ ଫୁଟାଇବା। ସେଥିରେ କିଛି ଲଙ୍କା ଗୁଣ୍ଡ ପକାଇବା। ଲଙ୍କାଗୁଣ୍ଡ ପକାଇ ତାକୁ ଭଲ ଭାବରେ ଫୁଟାଇ ନେଇଛି। ଦହିଟା ଭଲ ଭାବରେ ଫୁଟିଗଲେ ସେଥିରେ ଛଣା ଯାଇଥିବା ବେସନକୁ ପକାଇ ଫୁଟାଇବା। ବନ୍ଧାକୋବି ତରକାରୀ ପାଇଁ ପ୍ରଥମେ ସୋରିଷ ତେଲରେ କିଛି ଫୁଟଣ, ତେଜପତ୍ର ପକାଇ ଛୁଙ୍କ ଦେଇ ସେଥିରେ ବନ୍ଧାକୋବି ପକାଇ ତାକୁ ଭାଜି ନେଇଛି। ଲୁଣ ହଳଦୀ ପକାଇ ତାକୁ ଭାଜି ନେଇଛି। ଭଲ ଭାବରେ ଭାଜିଗଲେ ତାକୁ ଓହ୍ଲେଇ ନେଇଛି। କରେଇରେ ସୋରିଷ ତେଲ ଗରମ କରି ସେଥିରେ ଲବଙ୍ଗ, ଡାଲଚିନି, ଗୁଜୁରାତି ପକାଇ ଭାଜି ନେଇଛି। କଟା ପିଆଜ ପକାଇ ଭାଜି ନେଇଛି। ପିଆଜ ଭଲ ଭାବରେ ଲାଲ ହେଇଗଲା ପରେ ସେଥିରେ କଟା ଟମାଟୋ ପକାଇ ଭାଜି ନେଇଛି। ଟମାଟୋ ଭଲ ଭାବରେ ସଫ୍ଟ ହେଇଗଲେ ସେଥିରେ ରସୁଣ ଅଦା ଛେଚି ରଖିଛି। ଛେଚା ରସୁଣ ଅଦା ପକାଇ ଭଲ ଭାବରେ କଷି ନେଇଛି। ମସଲାଟି ଭଲ ଭାବରେ କଷିଗଲେ ଭଜା ଯାଇଥିବା ବନ୍ଧାକୋବି ଏବଂ ସିଝା ଯାଇଥିବା ବୁଟ ଡାଲି ପକାଇ ଭଲ ଭାବରେ କଷି ନେଇଛି। କଷି ହେଇସାରିଲା ପରେ ତରକାରୀ ଆମର ପ୍ରସ୍ତୁତ ହେଇଯାଇଛି। ଭଲ ଭାବରେ ଏଇଭଳି କଷି ହେଇଛି। ବନ୍ଧାକୋବି ତରକାରୀ ଆମର ପ୍ରସ୍ତୁତ ହେଇଯାଇଛି।
ବର୍ଷା ଦିନେ ଜାମୁକୋଳି ମିଳୁଛି ଆଉ ବର୍ଷା ଦିନରେ ଜାମୁକୋଳିର କିଛି ମଜା କିଛି ଅଲଗା। ମୁଁ ଘରକୁ ଆଣିଛି ଜାମୁକୋଳି। ଦେଖନ୍ତୁ କେତେ ସୁନ୍ଦର ହେଇଛି ଜାମୁକୋଳି। ଏଇଟା ଟିକେ ଛୋଟ ସାଇଜ୍ ହେଇଛି। ୟା ପୂର୍ବରୁ ଆଣିଥିଲି ବଡ଼ ସାଇଜ୍ର, ଏଇଟା ଟିକେ ଟିକେ ଛୋଟ ସାଇଜ୍ ଅଛି। ଆ ଦେହରେ ଟିକେ ବିଟ୍ ଲୁଣ ମିଶେଇକି କିଛି ସମୟ ରଖିଦେଇଥିଲି, ଟିକେ ସଫ୍ଟ ହେଇଯାଇଛି। ଆଉ ଜାମୁକୋଳି ଖାଇବାକୁ ଆସିଲେ ବି ଭଲ ଲାଗେ, ବେଶୀ ବି ଭଲ ଲାଗେ ଆଉ ମୋତେ ତ ବହୁତ ଭଲ ଲାଗେ। ଗଛ ତ ସବୁ ଜାମୁକୋଳି ଗଛ ତ ସବୁ କଟା ହେଇଯାଉଛି। ଏଇସବୁ ଜିନିଷ ଆଗକୁ ମିଳିବ ନ ମିଳିବ, ପାଇବେନି। ଗଛ ତ ସବୁ କଟା ହେଇଯାଉଛି ନା। ତେଣୁ ଏବେ ଯେତେବେଳେ ମିଳୁଛି, ତେଣୁ ମୁଁ ପିଲାମାନଙ୍କୁ ସବୁ ସିଜିନରେ ଯେଉଁ ଯେଉଁ ଫଳ ମିଳେ, କୋଳି ମିଳେ, ତାଙ୍କୁ ଆଣିକି ଦିଏ। ସେମାନେ ଚାଖନ୍ତି ସେସବୁ ଜିନିଷ। ଆସନ୍ତୁ ଜାମୁକୋଳି ଖାଇବା। ସେ ସଫ୍ଟ ହେଇଯାଇଛି ନା, ବିଟ ଲୁଣ ପକେଇଥିଲି, ସେଇ ସଫ୍ଟ ହେଇଯାଇଛି, ବଢ଼ିଆ ଲାଗୁଛି।
ରିଷି ଦେଖୁଛି, ତା ଭିତରେ ଯେଉଁଟା ସଫ୍ଟ ଲାଗୁଛି ସେ ସେଇଟାକୁ ଖାଉଛି। ବିଟ ଲୁଣ ପକାଇ ଦେଇଥିଲି, ସଫ୍ଟ ହେଇଯାଇଛି। ଖେଳି ଖେଳି ସେ ଖାଉଛି ଜାମୁକୋଳି। ରିଲାଏନ୍ସ ଫ୍ରେଶରେ ଅଫର୍ ଲାଗିଛି ସବୁ, ତେଣୁ ମୁଁ ଘର ପାଇଁ ଗ୍ରୋସରୀ କରିବା ପାଇଁ ଯାଇଛି। ଯେଉଁ ସବୁ ଜିନିଷରେ ଅଫର୍ ଲାଗିଛି, ମୁଁ ସେଇ ସେଇ ଜିନିଷ ଦେଖିକି ଘରକୁ ଆଣୁଛି ଗ୍ରୋସରୀ ଘର ପାଇଁ। ଏଇସବୁ ଗ୍ରୋସରୀ ମୁଁ ଘରକୁ ଆଣିଛି। ଆ ଭିତରେ ବହୁତ ଜିନିଷ ଅଫର୍ ଥିଲା, ସେସବୁ ଘରକୁ ଆଣିଛି।
ଆଜି ଆଉ ଗୋଟେ ପାର୍କକୁ ଆଣିଛି ପିଲାମାନଙ୍କୁ। ଏ ପାର୍କରେ ଖାଲି ଗଛ ଭର୍ତ୍ତି, ବଢ଼ିଆ ଲାଗୁଛି ପାର୍କଟା, ଖାଲି ଗଛ ଭର୍ତ୍ତି।
ଏଇ ପାର୍କରେ ବହୁତ ଗଛ ଭର୍ତ୍ତି। ଏ ପାର୍କଟା ଖାଲି ସବୁଜ ସବୁଜ ଲାଗେ।
Hi.
ସେ ଆସି କେମିତି ଡକ୍ରେ ବସିଛନ୍ତି, ବସିକି ଖେଳୁଛନ୍ତି ପାର୍କରେ। ଏ ପାର୍କରେ ବେଶୀ ଲୋକ ଆସନ୍ତିନି, ତେଣୁ ଫାଙ୍କା ଫାଙ୍କାରେ ସେମାନେ ଖେଳୁଛନ୍ତି।
ଏଇଠି ବହୁତ ଏଇଠି ବି ତ ଲାଗିଛି। ତାର ହଗି ଦେଇଛି ଆଉ।
ଦୋଳିରେ ସବୁ ଝୁଲୁଛନ୍ତି, ଅଳ୍ପ ଲୋକ ଅଛନ୍ତି, ଭଲ ଲାଗୁଛି।
ହାତ ସହିତ ଗୋଡ଼ ବି କାମ କରେ। ହାତ ସହିତ
ଏଇଟା ତମ ଦୋଳି କି? ଦୋଳି।
ପାଦର ଦୋଳିଟା।
ପାଦର ଦୋଳି।
ହଉ, ଛାଡ଼ ଛାଡ଼ ଛାଡ଼।
ବାଜିଯିବ।
ଆରେ।
ଆଜି ପାଇଁ ଭିଡ଼ିଓଟି ଏଇଠି ରଖୁଛି। ପୁଣି କିଛି ନୂଆ ଭିଡ଼ିଓ ଆପଣଙ୍କ ପାଖରେ ନେଇ ଆସିବି। ରହୁଛି ସାଙ୍ଗମାନେ, ଜୟ ଜଗନ୍ନାଥ।